ବର୍ତ୍ତମାନ ଆମେ ଦଶମ ଶ୍ରେଣୀରେ ସଂଯୁକ୍ତ ହେଇଥିବା ନୂତନ ବିଷୟଟି Festivals of North East India ବିଷୟରେ ଆଲୋଚନା କରିବା। ଭାରତ ହେଉଛି ଏକ ପର୍ବପର୍ବାଣୀ ଓ ମେଳା ମହୋତ୍ସବର ଦେଶ ଅଟେ। ଏହି ଦେଶରେ ବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପର୍ବପର୍ବାଣୀ ପାଳନ କରନ୍ତି। ସେଇ ପର୍ବପର୍ବାଣୀ ଗୁଡ଼ିକ ହେଲା ଗଣେଶ ଚତୁର୍ଥୀ, ବସନ୍ତ ପଞ୍ଚମୀ, ଦିୱାଲି, ଦଶହରା, ରକ୍ଷାବନ୍ଧନ, ଇଦ୍ ଉଲ୍ ଫିତର, ଖ୍ରୀଷ୍ଟମାସ, ବୁଦ୍ଧ ଜୟନ୍ତୀ, ମହାବୀର ଜୟନ୍ତୀ ଏକ୍ସେଟ୍ରା। କିନ୍ତୁ ନର୍ଥ ଇଷ୍ଟ ଇଣ୍ଡିଆରେ, ଉତ୍ତର ପୂର୍ବାଞ୍ଚଳ ଭାରତର, ଯାହାକି ସାତଟି ରାଜ୍ୟକୁ ନେଇ ଗଠିତ ଏବଂ ସାତ ଭଉଣୀ ନାମରେ ପରିଚିତ, ସେଇ ଅଞ୍ଚଳରେ କି କି ପର୍ବପର୍ବାଣୀ ପାଳିତ ହୁଏ, ଆଜି ହେଉଛି ତାହା ଆଲୋଚନାର ବିଷୟ। ବର୍ତ୍ତମାନ ବିଷୟବସ୍ତୁକୁ ପ୍ରବେଶ କରିବା। The Northeast India is a collective name for the easternmost parts of India, representing both a geographic and administrative division of the country. ଉତ୍ତର ପୂର୍ବ ଭାରତ କେତେକ ରାଜ୍ୟକୁ ନେଇ ଗଠିତ, ଯାହାକି ପ୍ରତିନିଧିତ୍ୱ କରେ ଉଭୟ ଭୌଗୋଳିକ ଓ ପ୍ରଶାସନିକ ବିବିଧତା। The region comprises eight states. Comprises ଗଠିତ, ଏଇଟ୍ ଷ୍ଟେଟ୍ସ ଆଠଟି ରାଜ୍ୟକୁ ନେଇ ଗଠିତ, ନେମଲି ଯଥାକ୍ରମେ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ and Tripura. The contiguous seven states, ଏହି ସାତଟି ରାଜ୍ୟ ପରସ୍ପର ସହିତ ସଂଯୁକ୍ତ। Arunachal Pradesh, Assam, Manipur, Meghalaya, Mizoram and Nagaland are commonly described as the, ଏହିସବୁ ରାଜ୍ୟଗୁଡ଼ିକୁ ସାଧାରଣତଃ ବର୍ଣ୍ଣନା କରି କୁହାଯାଇଥାଏ the land of seven sisters, ସାତ ଭଉଣୀର ଭୂମି, because of their interdependence on each other. ଏହି ସାତଟି ରାଜ୍ୟ ପରସ୍ପର ମଧ୍ୟରେ ନିର୍ଭରଶୀଳ ଏବଂ ନିଜ ନିଜର ଆବଶ୍ୟକତା ପୂରଣ କରିଥାନ୍ତି ପରସ୍ପର ମଧ୍ୟରେ। On the other hand, ଅନ୍ୟ ପକ୍ଷରେ, Sikkim is geographically not a contiguous part of the North East region. ସିକିମଟି କିନ୍ତୁ ଭୌଗୋଳିକ ଦୃଷ୍ଟିକୋଣରୁ ସଂଯୁକ୍ତ ନୁହେଁ ଏହି ନର୍ଥ ଇଷ୍ଟ ରିଜନ୍ ସହିତ। It is separated from the North East by Siliguri Corridor. ଏହି ସିଲିଗୁଡ଼ି ମଧ୍ୟରେ ରହି ସିକିମକୁ ଏହି ସାତଟି ରାଜ୍ୟଠାରୁ ଅଲଗା କରିଦେଇଛି। So it is not included in the land of Seven Sisters. Included ସଂଶ୍ଳିଷ୍ଟ। ତେଣୁ ଏହି ରାଜ୍ୟଟି ଏହି ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ମଧ୍ୟରେ ସଂଶ୍ଳିଷ୍ଟ ନୁହେଁ। However, ଯାହା ହେଉନା କାହିଁକି, Sikkim has happily taken up the role of being a little brother to the emerging Seven Sisters.
କିନ୍ତୁ ଏହି ସିକିମ ରାଜ୍ୟଟି ତାର ଭୂମିକା ନିର୍ବାହ କରିଥାଏ ଅତି ଖୁସିରେ, ବିଙ୍ଗ ଏ ବ୍ରଦର, ଗୋଟିଏ ଭାଇ ପରି ଏହି ସାତଟି ଆଶ୍ଚର୍ଯ୍ୟଜନକ ରାଜ୍ୟ ପାଇଁ। The North Eastern regions of India, ଉତ୍ତର ପୂର୍ବାଞ୍ଚଳ ଭାରତର, is a place of diverse cultures. Diverse ହେଲା ବିବିଧତା, କଲଚର ହେଲା ସଂସ୍କୃତି। ଏହି ସ୍ଥାନ ଗୁଡ଼ିକରେ ସଂସ୍କୃତିର ବିବିଧତା ପରିଲକ୍ଷିତ ହେଇଥାଏ। ଦ ଡିଫରେଣ୍ଟ କମ୍ୟୁନିଟିଜ୍, କମ୍ୟୁନିଟିଜ୍ ହେଲା ସମ୍ପ୍ରଦାୟ, ଟ୍ରାଇବ୍ସ ଉପଜାତି, of North East India celebrate their unique festivals with great enthusiasm and joy. ବିଭିନ୍ନ ସମ୍ପ୍ରଦାୟର ହେଉ ବା ବିଭିନ୍ନ ଉପଜାତିର ଲୋକ ହୁଅନ୍ତୁ, ସେମାନେ ସବୁ ପାଳନ କରିଥାନ୍ତି ସ୍ୱତନ୍ତ୍ର, ୟୁନିକ୍, ସ୍ୱତନ୍ତ୍ର ଭାବରେ ପର୍ବପର୍ବାଣି ଅତି ଇଚ୍ଛୁକତାର ସହିତ ଓ ଆନନ୍ଦର ସହିତ ମଧ୍ୟ। Many of these festivals, ଅଧିକାଂଶ ପର୍ବପର୍ବାଣି, ଆର୍ ବେସ୍ଡ ଅନ୍ ଏଗ୍ରିକଲଚର, କୃଷି ଭିତ୍ତିକ ହେଇଥାଏ, and no celebration is complete without traditional music and dance. Traditional ହେଲା ପାରମ୍ପରିକ। କୌଣସି ପର୍ବପର୍ବାଣି ସମ୍ପୂର୍ଣ୍ଣ ହେଇନଥାଏ ଯଦି ସେଥିରେ ପାରମ୍ପରିକ ସଙ୍ଗୀତ ଓ ନୃତ୍ୟ ନଥାଏ। ତେଣୁ ପ୍ରତ୍ୟେକ ପର୍ବପର୍ବାଣିରେ ସଙ୍ଗୀତ ଆଉ ନୃତ୍ୟ ହିଁ ବାଧ୍ୟତାମୂଳକ ହେଇଥାଏ ଏ ପର୍ବପର୍ବାଣିର ପୂର୍ଣ୍ଣତା ଆଣିବା ପାଇଁ। ପରବର୍ତ୍ତୀ ପାରା ଦେଖିବା। Blessed with lush greenery and the mighty river Brahmaputra. Blessed with, ଆଶୀର୍ବାଦ ପାଇଥାଏ ବା ଆଶୀର୍ବାଦିତ ହୋଇ ଏହି ଅଞ୍ଚଳ, ୱିଥ୍ ଗ୍ରିନେରୀ, ଲସ୍ ଗ୍ରିନେରୀ, ଘଞ୍ଚ ସବୁଜିମା ରେ ପରିପୂର୍ଣ୍ଣ ଏ ଅଞ୍ଚଳ ଏବଂ ପ୍ରବାହିତ ହେଇଛି ବିଶାଳ ବ୍ରହ୍ମପୁତ୍ର ନଦୀ। For the people of Assam have a lot to celebrate. ତେଣୁ ଆସାମର ଲୋକମାନେ ହିଁ ବହୁତ କିଛି ପାଳନ କରିଥାନ୍ତି। Bihus are among the major cultural festivals of Assam. Bihu ହେଉଛି ଆସାମର ମୁଖ୍ୟ ପର୍ବମାନଙ୍କ ମଧ୍ୟରେ ଅନ୍ୟତମ। There are series of three prominent festivals. ଏକାଧାରରେ ତିନୋଟି ପର୍ବ, ଅତି ମୁଖ୍ୟ ପର୍ବ ପାଳନ କରାଯାଇଥାଏ, ଯଥା ରଙ୍ଗୋଲି ବିହୁ, କଙ୍ଗଲି ବିହୁ ଆଣ୍ଡ ଭୋଗଲି ବିହୁ। ଏହିପରି ଭାବରେ ତିନୋଟି ପର୍ବକୁ ନେଇ ବିହୁ ପର୍ବ ଏକାଧାରରେ ପାଳନ କରାଯାଇଥାଏ। Rongali Bihu, also known as Bhoga Bihu, is celebrated in the mid-April with the onset of spring. Mid ଏପ୍ରିଲରେ, ମଧ୍ୟଭାଗର, ଏପ୍ରିଲର ମଧ୍ୟଭାଗରେ, on the onset of spring, ସ୍ପ୍ରିଙ୍ଗର ଆରମ୍ଭରେ, and the beginning of the sowing season. Sowing ହେଲା ବୁଣିବା। ଏଇ ବୁଣିବା ସମୟରେ, ବିହନ ବୁଣିବା ସମୟରେ ଏଇ ରଙ୍ଗୋଲି ବିହୁଟି ପାଳନ କରାଯାଇଥାଏ। It also marks the start of a new year there. ଏହା ମଧ୍ୟ ସୂଚିତ କରେ, marks the start of a new year there, ସେଠାରେ ନୂତନ ବର୍ଷର ଆରମ୍ଭକୁ ସୂଚିତ କରିଥାଏ ଏହି ପର୍ବ। ନେକ୍ସଟ, କଙ୍ଗୋଲି or Kati Bihu is celebrated in mid October. ଅକ୍ଟୋବରର ମଧ୍ୟ ଭାଗରେ ପାଳନ କରାଯାଇଥାଏ କାଙ୍ଗୋଲି ଅର୍ କାଟି ବିହୁ, in the mid of October, when the fields are lush, ଯେତେବେଳେ କ୍ଷେତ ଗୁଡ଼ିକ ସବୁଜିମାରେ ପରିପୂର୍ଣ୍ଣ ହୋଇଥାଏ, but the barns are empty, ଏବଂ ସେମାନଙ୍କର ବାର୍ନସ୍, ଶସ୍ୟାଗାର ଗୁଡ଼ିକ ଯେଉଁଠାରେ ସଂରକ୍ଷିତ କରି ଶସ୍ୟକୁ ରଖନ୍ତି, ତାହା ସବୁ କ'ଣ ଥାଏ? ଖାଲି ଥାଏ, ଏମ୍ପ୍ଟି। ଅନ୍ this occasion, ଏହି ଉପଲକ୍ଷେ, ପିପୁଲ୍ ଲାଇଟ୍ ଲ୍ୟାମ୍ପସ୍, ସେମାନେ ସବୁ ବତି ଜଳାଇ, and pray to God for a thriving harvest. ସେମାନେ ଭଗବାନଙ୍କୁ ପୂଜା କରିଥାନ୍ତି ଏକ ସୁଖପୂର୍ଣ୍ଣ ଅମଳ ପାଇବା ପାଇଁ, and to guide souls to heaven, ଏବଂ ଆତ୍ମାକୁ ପଥପ୍ରଦର୍ଶକ କରିବା ପାଇଁ ବା ଆତ୍ମାକୁ ସ୍ୱର୍ଗ ଆଡ଼କୁ ନେବା ପାଇଁ। Bhogali, called Magha Bihu, is observed in mid January. ଏଇ ମାଘ ବିହୁ ମିଡ୍ ଜାନୁଆରୀରେ ବା ଜାନୁଆରୀର ମଧ୍ୟ ଭାଗରେ ପାଳନ କରାଯାଇଥାଏ। ଦ ଫେଷ୍ଟିଭାଲ ସିମ୍ବଲାଇଜେସ୍, ଏହି ପର୍ବ ପ୍ରତିନିଧିତ୍ୱ କରେ, the end of the harvest season, ଅମଳ ସମୟର ଶେଷ କଥା ସୂଚିତ କରିଥାଏ ଏହି ପର୍ବଟି। It is a thanksgiving when the crops have been harvested and the barns are full. ଏଇଟା ଗୋଟିଏ ଧନ୍ୟବାଦ ଅର୍ପଣ କରାଯାଇଥାଏ ଭଗବାନଙ୍କୁ ଏହି ପର୍ବ ମାଧ୍ୟମରେ, ଯେତେବେଳେ କ୍ରପ୍ସ ଗୁଡ଼ିକ ବା ଫସଲ ସବୁ ଅମଳ କରାଯାଇଥାଏ ଏବଂ ଶସ୍ୟଗାର ଗୁଡ଼ିକ ତାଙ୍କର ପୁରା ପୂର୍ଣ୍ଣ ହୋଇଯାଇଥାଏ। Any Bihu celebration is considered incomplete without melodious folk songs and traditional dance. ଯେକୌଣସି ବିହୁ ପର୍ବ ହେଉନା କାହିଁକି, ତାହା ବିବେଚିତ ହେଇଥାଏ କନସିଡର୍ଡ ଇନକମ୍ପ୍ଲିଟ୍, ଅସମ୍ପୂର୍ଣ୍ଣ, ଯଦି ସେହି ପର୍ବରେ ମେଲୋଡ଼ିୟସ୍ ଫୋକ୍ ସଙ୍ଗସ୍, ଫୋକ୍ ହେଲା ଯୁଗ୍ମ ସଙ୍ଗୀତ, ଅତି ସୁମଧୁର ଯୁଗ୍ମ ସଙ୍ଗୀତ ନଥାଏ କିମ୍ବା ପାରମ୍ପରିକ ନୃତ୍ୟ ନଥାଏ। The Bihu dance is joyous one. ଏଇ ବିହୁ ନୃତ୍ୟ ହିଁ ଅତି ଆନନ୍ଦଦାୟକ, joyous one. Young men and women get in their best traditional attire. Attire ହେଲା ବେଶ। ଏହି ପର୍ବରେ ୟଙ୍ଗ ଯୁବକ ଯୁବତୀମାନେ get their best traditional attire, ସେମାନେ ପରିଧାନ କରିଥାନ୍ତି ତାଙ୍କର ସମସ୍ତ ପାରମ୍ପରିକ ପୋଷାକ ବା ବେଶ। ଏହି ପାରମ୍ପରିକ ବେଶରେ and perform the dance with brisk steps. Perform the dance, ନୃତ୍ୟ ପରିବେଷଣ କରିଥାନ୍ତି, ୱିଥ୍ ବ୍ରିସ୍କ ଷ୍ଟେପ୍ସ, ଅତି କ୍ଷିପ୍ର ବେଗରେ, ବ୍ରିସ୍କ ସ୍ମାର୍ଟଲି ବା ଅତି କ୍ଷିପ୍ର ଗତିରେ ପଦଚାରଣ କରିଥାନ୍ତି ଏବଂ ହାତର ଚାଳନା ମଧ୍ୟ କରିଥାନ୍ତି। The tune of traditional musical instruments, tune ସ୍ୱର, traditional musical instruments including cymbals, ଯେଉଁଟାକି ଝାଞ୍ଜ, ବ୍ୟାମ୍ବୁ କ୍ଲାପର, ଦାସକାଠିଆ, ଢୋଲ, which is similar to a drum, and the pipa, which is a wind instrument, ବାୟୁ ଦ୍ୱାରା ଚାଲୁଥିବା ଏକ ଯନ୍ତ୍ର ଯେଉଁଟାକି ପିପା, ତାକୁ ମଧ୍ୟ ବଜାଯାଇଥାଏ। ମେଡ୍ ଏ ବଫାଲୋ ହର୍ନ, ଗୋଟେ ବଫାଲୋର ଶିଙ୍ଗକୁ ନେଇ ଏ ବାଦ୍ୟଯନ୍ତ୍ରଟି ତିଆରି ହେଇଥାଏ। Add different kind of flavour, ଏହା ହିଁ କ'ଣ କରିଥାଏ ନା ପ୍ରକାଶ କରିଥାଏ ଭିନ୍ନ ପ୍ରକାରର ସ୍ୱାଦ ଏହି ପର୍ବର, to the dance as well as the atmosphere. ପରିବେଶକୁ ବିଭିନ୍ନ ପ୍ରକାରର ରଙ୍ଗ ଓ ଢଙ୍ଗ ଦେଇଥାଏ ଏହି ପ୍ରକାରର ବାଦ୍ୟଯନ୍ତ୍ର। The songs have been handed down through many generations. The songs have been handed down through many generations. ଏହି ସଙ୍ଗୀତ ଚାଲି ଆସୁଛି ବହୁ ପିଢ଼ି ଧରି, ଗୋଟେ ପରମ୍ପରାଗତ ଭାବରେ ପିଢ଼ି ପରେ ପିଢ଼ି ଏହି ସଙ୍ଗୀତ ହିଁ ଚାଲି ଆସୁଛି ସେଇ ଅଞ୍ଚଳରେ। Lying farther north in the mountain region of Himalayas. Lying farther, ବହୁ ଦୂରରେ, ଉତ୍ତରରେ ଅବସ୍ଥିତ ହିମାଳୟ ପର୍ବତ ଏବଂ ତାହା ପାଖରେ Arunachal Pradesh is one of India's most remote and picturesque locations with lush green paddy fields. ଏହି ଅରୁଣାଚଳ ପ୍ରଦେଶ ହେଉଛି ଭାରତର ଅତି ଅଜଣା, ରିମୋଟ ଆଣ୍ଡ ପିକ୍ଚର୍ସ୍କ୍ୟୁ, ଛବିଳ ଛବିପୂର୍ଣ୍ଣ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଲୋକେସନ୍ସ ୱିଥ୍ ଲସ୍, ଘଞ୍ଚ ଗ୍ରୀନ୍ ପ୍ୟାଡି ଫିଲ୍ଡସ୍, ସବୁଜ ଧାନ କ୍ଷେତ, ଆଣ୍ଡ ପାଇନ୍, ପାଇନ୍ ଉଦ୍ଭିଦ କ'ଣ କରେ? କ୍ଲାଡ୍, ଆବୃତ କରୁଛି ଏହି ମାଉଣ୍ଟେନକୁ। Nature has provided the people of this region, ପ୍ରକୃତି ଏହି ସ୍ଥାନକୁ ପ୍ରଦାନ କରିଛି, with a deep feeling of beauty, ସୌନ୍ଦର୍ଯ୍ୟର ଭାବ, which can be seen in their festivities, songs and dances, ଯାହାକି ସେମାନଙ୍କର ଏହି ପର୍ବ, ସଙ୍ଗୀତ ଓ ନାଚ ମଧ୍ୟରେ ସବୁକିଛି ସୌନ୍ଦର୍ଯ୍ୟ ସେଠି ଦେଖାଯାଉଛି। The New Year festival Losar is perhaps the most important festival in certain areas of Arunachal Pradesh. New Year ପର୍ବ, ଯାହାକି ଲୋସାର ନାମରେ ପରିଚିତ, ସମ୍ଭବତଃ ଏହା ହିଁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। ଏହା ହିଁ ହେଉଛି ମୁଖ୍ୟ ପର୍ବ ହେଇଥାଏ ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳରେ। ଅନ୍ this occasion, ଏହି ଉପଲକ୍ଷେ, people clean their homes, ତାଙ୍କର ଘରକୁ ସଫାସୁତୁରା କରିବା ସହିତ, discard the old to bring the new year, ପୁରୁଣା ଜିନିଷପତ୍ର ସବୁ ବାହାର କରିଦିଅନ୍ତି, to bring in the new year, ନୂତନ ବର୍ଷକୁ ଆଣିବା ପାଇଁ। Mopin is the harvest festival of the Galo tribe. Galo tribe, Galo ଉପଜାତି ମାନଙ୍କର ଅମଳ ପର୍ବ ହେଉଛି ମୋପିନ୍। ଏହି ସମୟରେ ସେମାନେ ଅମଳ କରିଥାନ୍ତି, ତେଣୁ ଏହି ପର୍ବଟିକୁ ଅମଳ ପର୍ବ ବୋଲି ମଧ୍ୟ କୁହାଯାଏ। People worship goddesses Mopin. ଲୋକମାନେ ଦେବୀ ମୋପିନଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, and pray to drive away, ଏବଂ ପ୍ରାର୍ଥନା କରି କହିଥାନ୍ତି, to drive away evil spirits, ମନ୍ଦ ଆତ୍ମା ବା ଖଳ ଆତ୍ମାମାନଙ୍କୁ ଦୂର କରିବା ପାଇଁ, ଦୂରେଇ ଦେବା ପାଇଁ ପୂଜା କରିଥାନ୍ତି। ଫର୍ ଆକ୍ୱାରିଂ ପ୍ରସ୍ପେରିଟି, ଆକ୍ୱାରିଂ ହେଲା ଲାଭ କରିବା, ପ୍ରସ୍ପେରିଟି ସମୃଦ୍ଧି, ଆଣ୍ଡ ୱେଲ୍ଥ, ଧନ ସମ୍ପଦ ଓ ସମୃଦ୍ଧି ଲାଭ କରିବା ଉଦ୍ଦେଶ୍ୟରେ ସେମାନେ ପୂଜା କରିଥାନ୍ତି ମୋପିନକୁ ଏବଂ ମନ୍ଦ ଆତ୍ମା ଗୁଡ଼ିକୁ ବା ଖୋଳ ଆତ୍ମା ଗୁଡ଼ିକୁ ଦୂରେଇ ଦେବା ପାଇଁ ମଧ୍ୟ ପୂଜା କରିଥାନ୍ତି। An indigenous folk dance, indigenous ବଂଶାନୁକ୍ରମିକ, ଯାହା ତାଙ୍କର ସେଇ ଅଞ୍ଚଳରେ ବଂଶାନୁକ୍ରମିକ ଭାବରେ ଯେଉଁ ନାଚଟି ହେଉଛି କଲ୍ଡ ପୋପିର। ପୋପିର ହେଉଛି ଏକ ବଂଶାନୁକ୍ରମିକ ନୃତ୍ୟ, ଯାହାକି ତାଙ୍କର ପ୍ରଚଳିତ ହେଇ ଆସୁଛି। ୟଙ୍ଗ ମେନ୍ ବା young women celebrate this. An iconic outdoor musical, iconic ପ୍ରତୀକ ସ୍ୱରୂପ, ପ୍ରତୀକ, outdoor musical festival of Arunachal Pradesh is the Ziro Festival of Music held at Ziro in September every year. Ziro ନାମକ ଏକ ସ୍ଥାନ ଅରୁଣାଚଳ ପ୍ରଦେଶରେ ଏବଂ ଜିରୋ ଉପତ୍ୟକା ମଧ୍ୟ ଅବସ୍ଥିତ। ସେଇଠି ଯେଉଁ ପର୍ବଟି କରାଯାଏ, ତାକୁ ଜିରୋ ଫେଷ୍ଟିଭାଲ କୁହାଯାଏ। ଏଇଟା ହେଉଛି ପ୍ରତୀକ ସ୍ୱରୂପ ଅରୁଣାଚଳ ପ୍ରଦେଶର ଜିରୋ ଫେଷ୍ଟିଭାଲ। ଏହା ବି ମଧ୍ୟ ପ୍ରତିବର୍ଷ ସେପ୍ଟେମ୍ବର ମାସରେ ପାଳନ କରାଯାଏ। The music congregation Thula features a combination of 30 Indian bands. Indian ହେଲା ଦଳ, 30ଟି ଦଳ, ଏଇ ସଙ୍ଗୀତ ଦଳ ହିଁ ଠୁଳ ହେଇଥାନ୍ତି। ଫ୍ରମ୍ ଆକ୍ରସ୍ the world, ପୃଥିବୀରୁ ଚାରିଆଡ଼ୁ ଏଇଠାକୁ ଆସିଥାନ୍ତି ଏବଂ 30ଟି ଦଳରେ ବିଭକ୍ତ ହୋଇଥାନ୍ତି। And top folk acts from across the North East India. Top folk ସବୁଠାରୁ ଅଗ୍ରଭାଗରେ ରହିଥାଏ ଯେଉଁ ଦଳଟି, acts from across the North East India, North East India ଠାରୁ ସେଇ ଦଳଟି ଆରମ୍ଭ ହେଇ ହେଇ 30ଟି ଦଳରେ ବିଭକ୍ତ ହେଇଥାନ୍ତି। A charming festival of Manipur, Ningol Chakouba, binds and revives the relationships between married girls and their parents. ଏହା ହିଁ ଏକ ଗୋଟେ ପର୍ବ ନିଗୋଲ ଚାକୁବା, ବାଇଣ୍ଡସ୍, ବାଇଣ୍ଡସ୍ ମାନେ ବନ୍ଧନ କରିଥାଏ, ଆଣ୍ଡ ରିଭାଇଭ୍ସ ପୁଣି ପୁନର୍ମିଳନ ହେଇଥାଏ ସମ୍ପର୍କର, between married girls and their parents. ବାହା ହେଇଯାଇଥିବା ଝିଅମାନେ ତାଙ୍କର ପୂର୍ବରୁ ଥିବା ବାପା ବୋଉମାନଙ୍କ ସହିତ ପୁନର୍ମିଳନର ପର୍ବ ହିଁ ଅଟେ। The women and their children are given sumptuous feast. ଏକ ବିରାଟ ଧରଣର ବା ଏକ ବିସ୍ତୃତ ଧରଣର ଭୋଜିର ଆୟୋଜନ କରାଯାଇଥାଏ। The women and their children are given sumptuous feast and gifts. Gifts ହେଲା ଉପହାର। During Cheiraoba, during this celebration, during the celebration of this festival, the Manipur New Year Festival in April. ଏଇ ମଣିପୁରରେ ନ୍ୟୁ ଇୟର୍ ଫେଷ୍ଟିଭାଲଟି ଏପ୍ରିଲ ମାସରେ ହୋଇଥାଏ। People clean and decorate the houses. ଲୋକମାନେ ଘରକୁ ସଫାସୁତୁରା କରିବା ସହିତ ତାକୁ ସଜେଇଥାନ୍ତି। The houses and prepare special festive dishes. ଏବଂ ପ୍ରସ୍ତୁତ କରନ୍ତି ସ୍ୱତନ୍ତ୍ର ପର୍ବର ଖାଦ୍ୟ ସବୁ, ଡିସେସ୍।
As part of the ritual, ritual ହେଲା ଧର୍ମ ସମ୍ବନ୍ଧୀୟ ନିୟମ। ଧର୍ମ ସମ୍ବନ୍ଧୀୟ ନିୟମ ଅନୁଯାୟୀ the villagers climb the nearest hill tops, ପାଖରେ ଥିବା ପାହାଡ଼ର ଉପରି ଭାଗକୁ ଚଢ଼ିଯାଆନ୍ତି, ଫର୍ ଦେ ବିଲିଭ୍ that, କାରଣ ସେମାନେ ଏଇଆ ବିଶ୍ୱାସ କରନ୍ତି ଯେ this will help them rise to a higher plane in his life. Plane ମାନେ ଉନ୍ନତି କରିବା, ପ୍ଲେନ୍ ଉନ୍ନତି କରିବା, ଟୁ ଏ ହାୟର ପ୍ଲେନ୍ ଉନ୍ନତିର ଉପର ସୀମାକୁ ଯାଇପାରିବେ ତାଙ୍କ ଜୀବନରେ, ଏହା ହିଁ ସେମାନଙ୍କର ବିଶ୍ୱାସ ଅଟେ। The spring festival or Chapchar Kut is an important occasion. ବସନ୍ତର ପର୍ବ ହିଁ ମଧ୍ୟ ଏକ ମୁଖ୍ୟ ଘଟଣା ଅଟେ। ମୋଷ୍ଟଲି ସେଲିବ୍ରେଟେଡ୍ ଇନ୍ ମିଜୋରାମ। ଅଧିକାଂଶ ଏହି ପର୍ବ ପାଳିତ ହୋଇଥାଏ ମିଜୋରାମରେ। ମେନ୍ ଆଣ୍ଡ ୱିମେନ୍, ପୁରୁଷ ଏବଂ ସ୍ତ୍ରୀମାନେ, ଅଫ୍ ଅଲ୍ ଏଜେସ୍, ସବୁ ବର୍ଗର, ୱିୟରିଂ ଟ୍ରାଡ଼ିସନାଲ୍ ଡ୍ରେସେସ୍, ପାରମ୍ପରିକ ପୋଷାକ ପରିଧାନ କରି, ଆଣ୍ଡ ହେଡ୍ ଗିୟର, ଏବଂ ମୁଣ୍ଡବନ୍ଧା ବିଭିନ୍ନ ପୋଷାକ ମଧ୍ୟ ବାନ୍ଧିଥାନ୍ତି, ପରଫର୍ମ ଫଲ୍କ ଡ୍ୟାନ୍ସେସ୍, ସେମାନେ ଏହି ଯୁଗ୍ମ ନୃତ୍ୟ ମଧ୍ୟ ପରିବେଷଣ କରିଥାନ୍ତି। ପରଫର୍ମ ପରିବେଷଣ କରିବା, and sing traditional songs on this occasion, ଏବଂ ମଧ୍ୟ ଗାଇଥାନ୍ତି ପାରମ୍ପରିକ ସଙ୍ଗୀତ ଏହି ପର୍ବ ଉପଲକ୍ଷେ। ଏପରିକି drums, gongs and cymbals add to the festive air. ଏପରିକି ଡ୍ରମ୍, ଘଣ୍ଟ, ଝାଞ୍ଜ, ସିମ୍ବାଲ୍ସ ଝାଞ୍ଜ, ଗଙ୍ଗସ୍ ଘଣ୍ଟ ଇତ୍ୟାଦିର ଶବ୍ଦ ହିଁ ପବନକୁ ପ୍ରକମ୍ପିତ କରିଥାଏ। ଇଏ ହେଲା ପାର୍ଟ 1। ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ପାର୍ଟ 2ଟି ପଢ଼ାଇବି। ତେଣୁ ତୁମେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତୁମର ସେଇ ଗୋଟିଏ ସବସ୍କ୍ରାଇବ୍ ହୁଏତ ମୋତେ ପ୍ରେରଣା ଯୋଗାଇବ ପରବର୍ତ୍ତୀ ଭିଡ଼ିଓକୁ କରିବା ପାଇଁ। ଧନ୍ୟବାଦ।